ଲିଭର ଖରାପ ବହୁତ କାରଣରୁ ହେଇଥାଏ, କିନ୍ତୁ ଆଜି ଏମିତି ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ ବାବଦରେ ଜାଣିବା, ଯାହାଦ୍ୱାରା କି ଆପଣମାନେ ନିଜେ ଜାଣିପାରିବେ କି ଆପଣଙ୍କ ଲିଭର ସୁସ୍ଥ ଅଛି କି ଖରାପ ଆଡ଼କୁ ଗତି କରୁଛି। ଫାର୍ଷ୍ଟ ଜିନିଷ ହେଉଛି ଜଣ୍ଡିସ୍। ଯେତେବେଳେ ଆମ ଆଖି ହଳଦିଆ ପଡ଼ିଯାଇଥାଏ କିମ୍ବା ହାତ ପାପୁଲି ହଳଦିଆ ପଡ଼ିଯାଇଥାଏ କିମ୍ବା ଆମର ସ୍କିନ୍ ହଳଦିଆ ପଡ଼ିଯାଇଥାଏ, ତାକୁ ଆମେ ଜଣ୍ଡିସ୍ ବୋଲିକି କହିଥାଉ। ତ ଜଣ୍ଡିସ୍ ଯଦି ଆପଣଙ୍କ ଦେହରେ ଦେଖାଯାଉଛି, ତେବେ ନିଶ୍ଚୟ ଆମେ ସସ୍ପେକ୍ଟ କରିବା କି ଲିଭରର କିଛି ରୋଗ ଦେହରେ ଅଛି ବୋଲି। ସନଲାଇଟ୍ରେ ଯେତେବେଳେ ଆମେ ଆଖିର ହଳଦିଆ କଲର୍କୁ ଦେଖିପାରିବା, ସେଇଟା ନିଶ୍ଚିତ ରୂପେ କହିପାରିବ ସେଇଟା ଜଣ୍ଡିସ୍ ହେଇଛି କି ନାହିଁ ବୋଲି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମର ପେଟର ସାଇଜ୍ ହଠାତ୍ କି ବଢ଼ୁଛି। କ'ଣ ହୋଇଥାଏ, ଯେତେବେଳେ ଲିଭର ଖରାପ ଆଡ଼କୁ ଗତି କରିଥାଏ, ସେତେବେଳେ କ'ଣ ହୋଇଥାଏ ନା ପେଟରେ ପାଣି ଜମି ଯାଇଥାଏ, ତାକୁ ଆମେ ଏସାଇଟିସ୍ ବୋଲି କହିଥାଉ। ବହୁତ ଲୋକ ଏଇ ଜିନିଷକୁ ଜାଣିପାରନ୍ତି ନାହିଁ। ସେମାନେ ଭାବନ୍ତି ଆମ ପେଟର ସାଇଜ୍ ଏମିତିରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ଲିଭର ଖରାପ ହେଇଥାଏ, ସେଇ ଟାଇମ୍ରେ ପେଟରେ ପାଣି ଜମି ଯାଇଥାଏ, ସେଥିପାଇଁ ପେଟର ସାଇଜ୍ ମଧ୍ୟ ହଠାତ୍ କିନା ବଢ଼ି ଯାଇଥାଏ। ସେଥିପାଇଁ ଯଦି ପେଟରେ ପାଣି ଭରିଲା ଭଳିଆ ଲାଗୁଛି କିମ୍ବା ପେଟର ସାଇଜ୍ ବହୁତ ଜଲ୍ଦି ବଡ଼ ହୋଇଯାଉଛି, ତେବେ ଆମେ ଜାଣିବା କଥା କି ଲିଭରର କିଛି ଡିଜିଜ୍ ଆପଣଙ୍କୁ ଥାଇପାରେ। ତୃତୀୟ ଜିନିଷ ହେଉଛି, ଯଦି ରାଇଟ୍ ସାଇଡ଼୍ର ପଞ୍ଜରା ପାଖକୁ ଏଇ ତଳ ସାଇଡ଼୍ରେ ଯଦି କିଛି ଆପଣ ପେନ୍ ଅନୁଭବ କଲେ, ସେଇ ଟାଇମ୍ରେ ମଧ୍ୟ ଆମେ ଜାଣିପାରିବା କି ଲିଭରର କିଛି ଡ୍ୟାମେଜ୍ ହେଉଛି ବୋଲି। କାହିଁକି ନା ଏଇ ରାଇଟ୍ ସାଇଡ଼୍ର ଯେଉଁ ପଞ୍ଜରା ଅଛି, ତା ତଳେ ହିଁ ଲିଭର ଥାଏ। ତ ଯଦି ଲିଭରରେ କିଛି ଅସୁବିଧା ହେଇଥାଏ ଏବଂ ସେଇଟା ଅଧିକରୁ ଅଧିକ ହୋଇଥାଏ, ସେଇ ଟାଇମ୍ରେ ଏଇ ପଞ୍ଜରା ତଳେ ପେନ୍ ମଧ୍ୟ ହୋଇଥାଏ। ତ ଯଦି ଏଇ ତିନୋଟି ସିମ୍ପଟମ୍ ଆପଣଙ୍କ ଦେହରେ ଦେଖାଯାଉଛି, ବିଲକୁଲ ବି ଅବହେଳା କରନ୍ତୁ ନାହିଁ। ଫାର୍ଷ୍ଟ ଜିନିଷ ହେଉଛି ଜଣ୍ଡିସ୍, ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କର ପେଟ ଫୁଲୁଛି କିମ୍ବା ପେଟରେ ପାଣି ଜମୁଛି ଏବଂ ତୃତୀୟ ଜିନିଷ ହେଉଛି ଯଦି ରାଇଟ୍ ସାଇଡ଼୍ର ପଞ୍ଜରା ତଳେ ଆପଣଙ୍କର ପେନ୍ ଅନୁଭବ କରୁଛନ୍ତି। ଧନ୍ୟବାଦ।